ନମସ୍କାର। ଇଣ୍ଟରଭ୍ୟୁ ୱିଥ୍ ଅର୍ଦ୍ଧେନ୍ଦୁରେ ଆଜି ପୁଣି ଥରେ ପୂର୍ବତନ ପ୍ରଶାସକ ତଥା ଗବେଷକ ପ୍ରସନ୍ନ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଆଜି ଆମେ ଗୋଟିଏ ବିଷୟରେ କଥା ହେବା, ସେଇଟା ହେଉଛି ହୋଲ୍ଡିଂ ଟ୍ୟାକ୍ସ। ହୋଲ୍ଡିଂ ଟ୍ୟାକ୍ସ ଏବେ ଖାସ୍ କରି ରାଜଧାନୀ ପାଇଁ, ଭୁବନେଶ୍ୱର ପାଇଁ ଏକ ହଟ୍ ଟପିକ୍ ହେଇଛି। ରାଜ୍ୟ ସରକାର କୋର୍ଟରେ କେସ୍ ଥିବା ସତ୍ତ୍ୱେ ଲୋକଙ୍କଠାରୁ ଏହା ଆଦାୟ କରୁଥିଲେ ଏବଂ ଏବେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାମୟିକ ଭାବରେ ସ୍ଥଗିତ କରାଯାଇଛି। ତ ଏଇ ତମାମ ପ୍ରସଙ୍ଗ ବିଷୟରେ ସେ ଯେହେତୁ ଏ ବିଷୟରେ ଜାଣିଛନ୍ତି, ଶ୍ରୀଯୁକ୍ତ ମିଶ୍ର କ'ଣ କହିବେ? ପ୍ରଥମେ ଆପଣଙ୍କ ପ୍ରାଇମେରୀ ରିଆକ୍ସନ୍ ଏ ନେଇକି।
ଦେଖନ୍ତୁ, ଗୋଟେ ବଡ଼ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଛି। ସାଂଘାତିକ ଏଇଥିଲାଗି ଯେ ବର୍ତ୍ତମାନ ପରିସ୍ଥିତିରେ ଦୁଇଟି ଗୁରୁତର ପ୍ରସଙ୍ଗ। ପ୍ରଥମଟି ହେଉଛି ସରକାରଙ୍କର ଅବିଶ୍ୱସନୀୟତା, ସରକାରଙ୍କୁ ବିଶ୍ୱାସ କରି ହେଉନି ଏବଂ ସରକାର ଜୁଲୁମ କରି ଲୋକଙ୍କଠୁ ଅନ୍ୟାୟ ଭାବରେ କର ସଂଗ୍ରହ କରୁଛନ୍ତି। ଏଇ ଦୁଇଟି ମୁଖ୍ୟ ପ୍ରସଙ୍ଗ ଆଜିର ମୋର ବକ୍ତବ୍ୟର ସାରାଂଶ ହେବ। ଆପଣ ଦେଖନ୍ତୁ ଯେ ମୁଁ ବର୍ତ୍ତମାନ ଆପଣଙ୍କୁ ଚୁମ୍ବକରେ ପରିସ୍ଥିତି ବିଷୟରେ ଟିକେ କହିବି ଯେ ଆମ ଭୁବନେଶ୍ୱର ସହରରେ 1,03,000 ପ୍ରାୟ ଘର ଉପରେ ଟିକସ ପଡ଼େ। Municipality holding tax municipal act ଅନୁସାରେ କରୁଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣି ଯେ 2003 ମସିହାରୁ କର୍ପୋରେସନ୍ ଆକ୍ଟ ବଳବତ୍ତର ହେବା ପରେ ବି ପ୍ରାୟ 17-18 ବର୍ଷ ହେଲା ପ୍ରପର୍ଟି ଟ୍ୟାକ୍ସ, ବର୍ତ୍ତମାନ ତାକୁ କୁହାହେଉଛି ପ୍ରପର୍ଟି ଟ୍ୟାକ୍ସ ସଂକ୍ରାନ୍ତୀୟ ରୁଲ୍ ତିଆରି କରିପାରିଲେନି ସରକାର। ବର୍ତ୍ତମାନ ରୁଲ୍ ନାହିଁ, ଯେଉଁ ରୁଲ୍ ଅନୁସାରେ ବର୍ତ୍ତମାନ ପ୍ରପର୍ଟି ଟ୍ୟାକ୍ସଟା ଆସେସ୍ ହେବ ଏବଂ କଲେକ୍ସନ୍ ହେବ। 17 ବର୍ଷ ହେଲା ସେମାନେ କରିନାହାନ୍ତି। ଇଏ ହେଲା ଗୋଟିଏ ଦିଗ। ଏବଂ କେମିତି ସେଇଟା ନିର୍ଦ୍ଧାରଣ କରାଯିବ ପ୍ରପର୍ଟି ଟ୍ୟାକ୍ସ, ସେ ବିଷୟରେ ବି ଆକ୍ଟରେ ସୂଚନା ଦିଆଯାଇଛି ଯେ ପ୍ରତ୍ୟେକ ଅଞ୍ଚଳକୁ ସହରର ବିଭିନ୍ନ ଶ୍ରେଣୀଭୁକ୍ତ କରାଯିବ। ସେଇଟା ଗୋଟେ କମିଟି କରିବ। ସେ ରୁଲ୍ ହେଲେ ସେ କମିଟି ହୁଅନ୍ତା, ତା ଦେହରେ ଲୋକ ପ୍ରତିନିଧି ରହିବେ ଏବଂ ସେମାନେ ଲୋକାଲ୍ କଣ୍ଡିସନ୍ ଦେଖି ତାକୁ ସବୁ କ୍ୟାଟିଗରାଇଜେସନ୍ କରିବେ ଏରିଆଟା, ଏବଂ ତାପରେ କେଉଁ ଟାଇପ୍ର ଘର ରହିଛି ଲୋକଙ୍କର ସେଥିରେ ବି ଶ୍ରେଣୀଭୁକ୍ତ ହେବ। ଗୋଟେ ହେଉଛି କଚା ଘର, ଗୋଟେ ହେଉଛି ସେମି ପକ୍କା ଘର, ଆଉ ଗୋଟେ ହେଉଛି ପକ୍କା ଘର, କାହାର ଖାଲି ଜାଗା ଅଛି, ଇଏ ସବୁ ନିରୂପଣ କରାଯିବ। ଏଇ ସବୁଗୁଡ଼ିକ ସେମାନେ ଅନୁଧ୍ୟାନ କରି ନିରୂପଣ କଲା ପରେ ଏଇଟା ପବ୍ଲିଶ କରାଯିବ ଲୋକଙ୍କର ଅବଗତ ପାଇଁ ଏବଂ ଲୋକ ତା ଦେହରେ ନିଜର ମତାମତ ଦେବେ। ଯାହାର ଆପତ୍ତି ଅଭିଯୋଗ କରିବାର ଅଛି ସେ ତାକୁ ଲିଖିତ ଭାବରେ ଦେବେ। ସେଗୁଡ଼ିକ ବିଚାର ହେଇକରି ତାପରେ ସେ ନିଷ୍ପତ୍ତି ସରକାର ପ୍ରକାଶ କରିବେ ତାକୁ ସମସ୍ତଙ୍କର ଅବଗତି ପାଇଁ। ଏଇ ଭାବରେ ଗୋଟେ ଆନୁଆଲ୍ ଭ୍ୟାଲ୍ୟୁ, ପ୍ରପର୍ଟିର ଆନୁଆଲ୍ ଭ୍ୟାଲ୍ୟୁଟାକୁ ନିର୍ଦ୍ଧାରଣ କରାଯିବ। ଇଏ ହେଉଛି ଆଇନର ପ୍ରବନ୍ଧ ବ୍ୟବସ୍ଥା। କିନ୍ତୁ ଯେହେତୁ ଏଠି ରୁଲ୍ ହେଇନି, ସରକାର କେମିତି ଭାବରେ ମାନେ ପ୍ରଚାଳିତ ହେଉଛନ୍ତି, ପରିଚାଳିତ ହେଉଛନ୍ତି, ମୋତେ ଆଶ୍ଚର୍ଯ୍ୟ କଥା। ଇଏ ସେ ଜିଜିଆ କର ଭଳିଆ ସେ ମନ ଇଚ୍ଛା ତାଙ୍କର ମନେକର ଜଣଙ୍କର 700 ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ଥିଲା ମ୍ୟୁନିସିପାଲ୍ ଆକ୍ଟ ଅନୁସାରେ, ତାକୁ ସେ 7000 ଟଙ୍କା କରୁଛନ୍ତି। କେଉଁ କାରଣରୁ କରୁଛନ୍ତି, କେଉଁ ପରିସ୍ଥିତିରେ କରୁଛନ୍ତି, ତାଙ୍କର କୌଣସି ଲିଗାଲ୍ ଅଥରିଟି ନାହିଁ।
ଏଇଠି ଗୋଟେ କଥା ଆପଣ ଦେଖନ୍ତୁ, ଆମେ ୟାକୁ ନେଇକି ବହୁତ ନ୍ୟୁଜ୍ ବି କରିଛୁ। ଆମେ ଗୋଟେ ପ୍ରୋଗ୍ରାମ୍ କରୁ ଶୁଣନ୍ତୁ ସିଏମ୍ ବୋଲି, ସେଇଥିରେ ବି ଆମେ ଦେଖେଇଥିଲୁ ଭୁବନେଶ୍ୱର ଏଇ ସମସ୍ୟା। ଲୋକଙ୍କର କମେଣ୍ଟ ଆସିଥିଲା ସେଇଥିରେ ଯେ କେବଳ ଭୁବନେଶ୍ୱର ନୁହଁ, ଅଲଗା ଜାଗାରେ ବି ମ୍ୟୁନିସିପାଲିଟି ମାନେ ମନ ଇଚ୍ଛା ସେମାନଙ୍କର ରେଟ୍ ବା ଟ୍ୟାକ୍ସ ବଢ଼େଇ ଦେଇଛନ୍ତି। ସେଥିରୁ ଜଣେ ବ୍ୟକ୍ତି ତାଳଚେରର ଉଦାହରଣ ବି ଦେଉଥିଲେ। ତ କଥାଟି ଏଇଠି ସରିନାହିଁ ଆଜ୍ଞା। ଯେହେତୁ ଆପଣ ନିଜେ କହିଲେ ଯେ ଆପଣ ବି ଟ୍ୟାକ୍ସ ଦେଉଛନ୍ତି, ଆପଣଙ୍କ ଘର ଭୁବନେଶ୍ୱର ସହରରେ ରହିଛି ଏବଂ ଅନ୍ୟାନ୍ୟ ଜାଗାରେ ବି ସମାନ ପରିସ୍ଥିତି ହେଉଛି। ଏ ନେଇକି ହାଇକୋର୍ଟରେ ଗୋଟେ କେସ୍ ଚାଲିଛି, ସେ କେସ୍ଟି କ'ଣ ଆକ୍ଚୁଆଲି?
ସେଥିରେ ଫେର ଗୋଟିଏ ଦେଖନ୍ତୁ, ଗୋଟେ ସେମାନେ ଗୋଟେ ବିଚିତ୍ର ଏଲିମେଣ୍ଟ ପୁରେଇଲେ ଏଥିରେ, notified value of the land ଗୋଟେ ସେଇ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ କଲେ। ସେମିତି ଆଇନରେ କୌଣସି ନାହିଁ। ଆନୁଆଲ୍ ଭ୍ୟାଲ୍ୟୁ କେମିତି ହେବ ସେଇଟା ବେଞ୍ଚମାର୍କ ଭ୍ୟାଲ୍ୟୁ ସହିତ କିଛି ସମ୍ପର୍କ ନାହିଁ। ବେଞ୍ଚମାର୍କ ଭ୍ୟାଲ୍ୟୁ ତାଙ୍କର ରେଜିଷ୍ଟ୍ରେସନ ଲାଗି, ଷ୍ଟାମ୍ପ ଡ୍ୟୁଟି ଲାଗି ରେଭିନ୍ୟୁ ଡିପାର୍ଟମେଣ୍ଟ କରୁଛି, ଜମିର ବିଭିନ୍ନ ସମୟରେ ମୂଲ୍ୟ ନିର୍ଦ୍ଧାରଣ କରୁଛି। ସେଥିରେ ବି ମୋର ନିର୍ଦ୍ଦିଷ୍ଟ ମତ ଅଛି, ସେଇଟା ଆଜିର ପ୍ରସଙ୍ଗ ଭିତରକୁ ଆସୁନି। କିନ୍ତୁ ନୋଟିଫାଏଡ଼୍ ରେଟ୍ ବା ଯେଉଁଟାକୁ ସେ ଯେଉଁ ରେଟ୍ଟା ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ କରୁଛି, ତା ସହିତ ମ୍ୟୁନିସିପାଲ ହୋଲ୍ଡିଂ ରେଟ୍ ସହିତ କୌଣସି ସାମଞ୍ଜସ୍ୟ ନାହିଁ। ଏଇଟା ଗୋଟେ ସେଲ୍ଫ କଣ୍ଟେଣ୍ଡ ପ୍ରୋଭିଜନ୍ ଅଛି ଯେ ଆନୁଆଲ୍ ଭ୍ୟାଲ୍ୟୁ କେମିତି ଡିଟରମିନ୍ ହେବ। ଆପଣ କେତୋଟି ମାନେ କେମିତି ଚଞ୍ଚକତା ସେମାନେ କରୁଛନ୍ତି ଦେଖନ୍ତୁ। ଗୋଟିଏ ମୋର ସହକର୍ମୀ ଥିଲେ ଚାକିରି କାଳରେ, ତାଙ୍କର ବୟସ ମୋଠୁ ବେଶୀ ହେବ, ସେ ପ୍ରାୟ 81 82 ବର୍ଷର ଲୋକ। ତାଙ୍କର ଗୋଟିଏ ଘର ଗୋଟେ ଇମ୍ପୋର୍ଟାଣ୍ଟ ଏରିଆରେ ଅଛି। ସେ ତାଙ୍କର ସେ ଦେଉଥିଲେ ହୋଲ୍ଡିଂ ଟ୍ୟାକ୍ସ 11,000 ଟଙ୍କା, ପ୍ରାୟ 10,800 ଟଙ୍କା କି କେତେ ଦେଉଥିଲେ। ସେ ଚିନ୍ତିତ ହେଲେ ଯେ ମୁଁ ତ ଜଣେ ରିଟାୟାର୍ଡ଼ ଲୋକ, କେତେ ମୋର କ'ଣ କରିଦେବେ, ଚାରିଆଡ଼େ କ'ଣ ବଢ଼ିଯାଇଛି ବୋଲି ହୋ ହଲ୍ଲା ହେଇଛି। ସେ ଜଣେ ଏକ୍ସପିରିଏନ୍ସଡ ପୁରୁଖା କର୍ମଚାରୀଙ୍କୁ ଦେଖା କଲେ ଯେ ମୋର ଟିକେ କ'ଣ କରନ୍ତୁ, ହୋଲ୍ଡିଂ ଟ୍ୟାକ୍ସ କ'ଣ ହେବ। ସେ ବିଚାରା ଆଇନ କାନୁନ ସେ ବିଷୟରେ ଜାଣିନାହାନ୍ତି। ତାଙ୍କ ସମସ୍ତଙ୍କର ଲୋକଙ୍କର ବିଶ୍ୱାସ ହେଉଛି ସରକାର ଯଦି କହୁଛି ଏଇଟା ସତ କହୁଛି, ଏବଂ ସେ ଆଇନ କଥା କହୁଛନ୍ତି।
ସତ ଠିକ୍ କଥାଟା କହୁଥିବ।
ତେଣୁ ତାଙ୍କୁ କୁହାଗଲା ଯେ ଦେଖନ୍ତୁ, ଆପଣଙ୍କର ପ୍ରାୟ ହେବ ପ୍ରାୟ 40,000 ଟଙ୍କା ଖଣ୍ଡେ, 10,000ରୁ 40,000 ହେଇଯିବ। ସେ ବିଚାରା କାକୁତି ମିନତି ହେଇକରି କହିଲେ ଯେ ନାଇଁ, ମୁଁ ଏତେ ପଇସା ଦେଇପାରିବିନି, ମୁଁ କେଉଁଠୁ ଆଣିବି? ସେଠୁ ତାହେଲେ ଆପଣଙ୍କର ଭ୍ୟାକେଣ୍ଟ ଲ୍ୟାଣ୍ଡ ପୋର୍ସନଟା ଆମେ କମେଇ ଦେବୁ, ବେଶୀ କରିଦେବୁ, ତେଣୁ ତା'ର ରେଟ୍ ଟିକେ କମିଯିବ। ହଁ, ଟିକେ କମେଇ ଦିଅନ୍ତୁ। ନା, ବେଶୀ କମେଇ ଦେଲେ ଫେର ଆମକୁ ଧରିବେ। ମାନେ ଦେଖନ୍ତୁ କି ମାରାତ୍ମକ ଭାବରେ ପରିଚାଳନା ହେଉଛି ବର୍ତ୍ତମାନ। ଏମିତି ହେଇକରି ତାଙ୍କୁ ଶେଷରେ ଇଏ ଯେମିତି ଦୟା କଲା ଭଳିଆ କହିଲେ, ଆଚ୍ଛା ହଉ, ଆପଣଙ୍କର 19,000 ଟଙ୍କା ସ୍ଥିର ହେଲା ହୋଲ୍ଡିଂ ଟ୍ୟାକ୍ସ। ଏ ପୁରା illegal, entire thing is illegal, it's fraud. କିନ୍ତୁ ତାକୁ 19,000 କହିଲେ ଏବଂ ସେ କହିଲେ ଆପଣ 2 ବର୍ଷର ଏକା ସାଙ୍ଗରେ ଦିଅନ୍ତୁ 38,000 ଟଙ୍କା ଏବଂ ଯେହେତୁ 10,000 ଟଙ୍କା ଆପଣ ଦେଇସାରିଛନ୍ତି, 28,000 ଟଙ୍କା ଦିଅନ୍ତୁ। ସେ ବିଚାରା 28,000 ଆଣିକି ତାଙ୍କୁ ଦେଲେ, ଇଏ ଗୋଟେ ରସିଦ ନେଲେ।
ମୋର ଆପଣ ଶ୍ରୀଯୁକ୍ତ ମିଶ୍ର, ଆପଣ ତ ଫ୍ରଡ଼ର କଥା କେମିତି ଇଲିଗାଲିଟି କରାହେଉଛି କହିଲେ। ଆପଣଙ୍କର ମନେ ଥିବ ଯେ ବହୁତ ଲୋକ ମଝିରେ ମଝିରେ କମ୍ପ୍ଲେନ୍ ବି କରିଥିଲେ, କହୁଥିଲେ ଯେ ଯଦି ସେମାନେ ହୋଲ୍ଡିଂ ଟ୍ୟାକ୍ସ ନ ଦେବେ ତାହେଲେ ଅନ୍ୟାନ୍ୟ ସୁବିଧା ସୁଯୋଗରୁ ତାଙ୍କୁ ବାଦ ଦେଇ ଦିଆଯିବ। ଏମିତି ବି ଧମକାଇବାର ନଜିର ରହିଛି। ତା ଛଡ଼ା ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଶେଷରେ ଖାଲି ଏଇଥିରେ ମତାମତ ନେବି ଯେ ଆପଣଙ୍କର ମନେ ଥିବ ମଝିରେ କିନ୍ନର ବା ଟ୍ରାନ୍ସଜେଣ୍ଡର ମାନଙ୍କୁ ବି ଲଗେଇକି ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯାଉଥିଲା।
ସେଇଟା ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ଯେହେତୁ ଆପଣ ସ୍ପେସିଫିକାଲି ସେ ପଏଣ୍ଟଟି କରିଛନ୍ତି, ମୋର ଭଉଣୀ, ନିଜ ଭଉଣୀ, ସେ ଏକୁଟିଆ ରହେ, ତାର ସ୍ୱାମୀ ନାହାନ୍ତି, ତାଙ୍କର ଗୋଟିଏ ବଡ଼ ଘର। ସେ ମୋତେ ଅନୁରୋଧ କଲା ଯେ କ'ଣ ହୋଲ୍ଡିଂ ଟ୍ୟାକ୍ସ ଲାଗି ବହୁତ ପ୍ରେସର ଆସୁଛି, ଲୋକ ସବୁବେଳେ ଆସୁଛନ୍ତି ଅଫିସରୁ, କୁହାହେଉଛି ଯେ ଟ୍ରାନ୍ସଜେଣ୍ଡରମାନଙ୍କୁ ଘରେ ପୂରେଇ ଦେବେ। ଦେଖନ୍ତୁ, ଗୋଟେ ଅସହାୟ ମହିଳା, ସରକାର ତାଙ୍କୁ ପ୍ରୋଟେକ୍ସନ୍ ଦେବା କଥା। ବର୍ତ୍ତମାନ ଏଇ ଅବସ୍ଥାରେ ବର୍ତ୍ତମାନ ଭୁବନେଶ୍ୱରର ସିଟିଜେନ୍ ମାନେ ଏଇ ଟାଇପ୍ର ଭୟଭୀତ ଅବସ୍ଥାରେ ରହୁଛନ୍ତି। ତାଙ୍କୁ କିଏ ଭୟ କରୁଛନ୍ତି? ଚେନ୍ ଝିଙ୍କିବା ଲୋକ ନୁହେଁ, ସରକାର କରୁଛି। ମୁଁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଉଛି ଯେ ସରକାର, ମୋର ଯାହା ବର୍ତ୍ତମାନ ଆକଳନ ଯେ ଲକ୍ଷେ ଘର ଭିତରୁ ପ୍ରାୟ 70,000 ଲୋକଙ୍କର ହୋଲ୍ଡିଂ ଟ୍ୟାକ୍ସରେ ଏମିତି ଆର୍ବିଟ୍ରାରିଲି ବଢ଼େଇ ଦିଆହେଇଛି, ବହୁ ଗୁଣ ବଢ଼େଇ ଦିଆଯାଇଛି। ମ୍ୟୁନିସିପାଲ ହୋଲ୍ଡିଂ ଟ୍ୟାକ୍ସ ବାବଦରେ ଭୁବନେଶ୍ୱର ମ୍ୟୁନିସିପାଲିଟି ବର୍ଷକୁ 45 କୋଟି ଟଙ୍କା ପାଉଥିଲେ। ହୁଏତ ତାଙ୍କର ଇଚ୍ଛା ଯେ ତାକୁ କେମିତି ସେ 200 କୋଟି କରିବେ, କିନ୍ତୁ ଲିଗାଲି କର, ତୁମର ଯାହା ଲ ପ୍ରୋଭାଇଡ଼ କରୁଛି ସେ ଅନୁସାରେ କର, ମନ ଇଚ୍ଛା କରିପାରିବନି। ଯଦି ବର୍ତ୍ତମାନ ଜଣେ କାହାକୁ କିଏ ଠକି ନେଉଛି, ଗୋଟେ କ୍ରିମିନାଲ ଅଫେନ୍ସ ହେଉଛି। ମୁଁ ନିର୍ଦ୍ଦିଷ୍ଟ ସଜେସନ୍ କରୁଛି ଯେ ସରକାର ବର୍ତ୍ତମାନ ମ୍ୟୁନିସିପାଲିଟି ନାଁରେ ଲୋକଙ୍କୁ ପ୍ରାୟ 30,000 ଲୋକ, ମୋର ଆକଳନ ହେଉଛି ପ୍ରାୟ 30,000 ଲୋକ ଏଇ ଠକାମିର ଶିକାର ହେଇଛନ୍ତି ଏବଂ ପ୍ରାୟ ତାଙ୍କର 30 କୋଟି ଟଙ୍କା ସେମାନେ ପଇସା ଆଦାୟ କରିଛନ୍ତି ଅନ୍ୟାୟ ଭାବରେ। ତାଙ୍କ ନାଁରେ କ୍ରିମିନାଲ କେସ୍ ହଉ ମ୍ୟୁନିସିପାଲ କର୍ପୋରେସନ୍ ନାଁରେ ଠକେଇ, ଏବଂ ସେ ଟଙ୍କା ଶୀଘ୍ର ଫେରସ୍ତ କରାଯାଉ, ସରକାର ମ୍ୟୁନିସିପାଲିଟି ଫେରସ୍ତ କରୁ ଏବଂ ସମ୍ପୃକ୍ତ ବିଭାଗର ସଚିବଙ୍କ ନାଁରେ ଦୃଢ଼ ଆକ୍ସନ୍ ନିଆଯାଉ। ସେ ମୁଁ ଏଇଟା ବଡ଼ ଦୁଃଖର ସହିତ, ଗମ୍ଭୀରତା ସହିତ ମୁଁ କହୁଛି, ମୁଁ ଶୁଣିବାକୁ ପାଉଛି ଯେ ବର୍ତ୍ତମାନର ସଚିବ ସେଠି ବର୍ଷ ବର୍ଷ ଧରି ରହିଛନ୍ତି ସଚିବ। ସେ ଯଦି ଆଇନ ବୁଝିପାରୁନାହାନ୍ତି, ତାଙ୍କର ଏତେ ଅପାରଗତା, ସେଥିଲାଗି ସେ ଦଣ୍ଡିତ ହୁଅନ୍ତୁ। ମୁଁ ବଡ଼ ସ୍ପଷ୍ଟ ଭାବରେ କହୁଛି, ମନ୍ତ୍ରୀଙ୍କୁ ମୁଁ ଦାୟୀ କରୁନି, ସଚିବଙ୍କୁ ଦାୟୀ କରୁଛି। ସେ ସେଇ ପଦମୁକ୍ତ ହୁଅନ୍ତୁ ଶୀଘ୍ର, 2 ଦିନ ଭିତରେ ସେ ପଦମୁକ୍ତ ହୁଅନ୍ତୁ, ତାଙ୍କ ନାଁରେ କ୍ରିମିନାଲ କେସ୍ ହଉ। ବଡ଼ with a sense of responsibility and lot of grief, anguish, I am suggesting this.
ଶେଷରେ କେବଳ ଆପଣ ଗୋଟେ ଲାଷ୍ଟ ମତାମତ ବା କମେଣ୍ଟ ଆପଣଙ୍କଠୁ ନେବା ପାଇଁ ଚାହିଁବି ଯେ ଆପଣଙ୍କର ମନେ ଥିବ, ସରକାର ଯେଉଁ ଆଟିଚ୍ୟୁଡ଼୍ ପ୍ରଦର୍ଶନ କରୁଛନ୍ତି ଯେ ଗୋଟେ ଟାଇପ୍ରେ ସେମାନେ ଡାହାଣୀ ହେଇ ଲାଗୁଛନ୍ତି, ଗୁଣିଆ ହେଇକି ପୁଣି ଝାଡ଼ୁଛନ୍ତି। ନିକଟରେ, ଅତି ନିକଟରେ ସରକାର ଘୋଷଣା କଲେ ଯେ ଏଇ ହୋଲ୍ଡିଂ ଟ୍ୟାକ୍ସକୁ ବର୍ତ୍ତମାନ ହୋଲ୍ଡ କରାଗଲା ବୋଲି। ଏହାଦ୍ୱାରା ସେମାନେ କ'ଣ ଗୋଟେ ବୋଧେ ସିମ୍ପାଥି ହାସଲ କରିବା ପାଇଁ ଚାହୁଁଛନ୍ତି ନା କ'ଣ?
ଏଥିରେ ସିମ୍ପାଥି କ'ଣ? ଆପଣ ଲୁଣ୍ଠନ କରିଛନ୍ତି, ଆପଣ କ୍ଷମା ମାଗନ୍ତୁ ଏବଂ ସେ ପଇସା ଫେରାନ୍ତୁ। ଇଏ ଜଣେ ଦୁଇ ଜଣଙ୍କର ନୁହେଁ। ଆପଣ ତ ଚିଟ୍ ଫଣ୍ଡ ଲାଗି ବହୁତ ତମ୍ବୁ ତୁଫାନ କରିଥିଲେ। ବର୍ତ୍ତମାନ ଭୁବନେଶ୍ୱର ସହରରେ 30,000 ଲୋକ, ବିଚରା ନିରୀହ ଲୋକ, ତାଙ୍କଠୁ ଆପଣ ଲୁଣ୍ଠନ କରିଛନ୍ତି, ତାଙ୍କ ପଇସା ଫେରାନ୍ତୁ ଏବଂ ଯେ ଏଇ ଠକାମି କରିଛି ତାଙ୍କ ନାଁରେ କ୍ରିମିନାଲ ଆକ୍ସନ୍ ନିଆଯାଉ। ଇଏ ସିମ୍ପଲ୍ ଜିନିଷ। ଏକୁ ଯଦି ନ କରିବେ, ଆପଣ କର୍ତ୍ତବ୍ୟରେ ହେଳା କରୁଛନ୍ତି। ଏଥିରେ ସିମ୍ପାଥି କ'ଣ? ଆପଣ ଚୋରି କରିଛନ୍ତି, ଚୋର ବୋଲି ପ୍ରମାଣିତ ଆମେ କରିବାକୁ ଚାହୁଁଛୁ, ଆପଣ ତାକୁ ସ୍ୱୀକାର କରନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଯେମିତି ଆପଣମାନେ ଶୁଣୁଥିଲେ, ସିଧାସଳଖ ସେ କହୁଥିଲେ ଯେ ସରକାର ଫ୍ରଡ଼୍ କରିଛନ୍ତି ଏବଂ ଏନେଇ ଯେଉଁ ବ୍ୟକ୍ତି ବିଶେଷ ବା ଯେଉଁ ପଦାଧିକାରୀମାନେ ରେସ୍ପନ୍ସିବୁଲ୍, ସେମାନଙ୍କୁ ତୁରନ୍ତ କ୍ଷମତାଚ୍ୟୁତ କରାଯିବା ସହିତ ଲୋକଙ୍କ ଅର୍ଥ ଲୋକମାନଙ୍କୁ ଫେରସ୍ତ କରାଯାଉ। ନମସ୍କାର।